ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, ସମୟର ଚକ୍ର ସବୁବେଳେ ଘୁରୁଛି। ତୁ ସମୟ ଆସିବା ପର୍ଯ୍ୟନ୍ତ ତତେ ଅପେକ୍ଷା କରିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ନିଜକୁ ଦୃଢ଼ କରିବାକୁ ପଡ଼ିବ। ସମୟ ସମସ୍ତଙ୍କର ଆସିଥାଏ। ଆଜି ଯିଏ ତତେ ଅପମାନ କରୁଛି, ତତେ ଯିଏ ସବୁବେଳେ ନିନ୍ଦା ଦେଖାଉଛି, ସବୁବେଳେ ନୀଚ ଦେଖାଉଛି, ତୁ ସବୁ ଚୁପଚାପ ସହିଯା ସନ୍ତାନ। ସମୟ ସେ ଘାରେ ନିଶ୍ଚୟ ମଲମ ଲଗେଇବ। କେବଳ ସେ ସମୟକୁ ଅପେକ୍ଷା କର ସନ୍ତାନ। ସେ ଯଦି ତତେ ଅପମାନ ଦେଉଛି, ତୁ ଯଦି ସେମିତି କରିବୁ, ତା ଭିତରେ ଆଉ ତୋ ଭିତରେ ଫରକ କିଛି ରହିବନି ସନ୍ତାନ। ସବୁ ସେ ସମୟ ଉପରେ ଛାଡ଼ିଦେ। ସମୟ ସବୁଠୁ ବଳବାନ ସନ୍ତାନ। ଏ ସଂସାରରେ ତତେ ଭଗବାନ ଛାଡ଼ିଛନ୍ତି, ଦୁଃଖ ସୁଖ ଦୁଇଟି ଭୋଗିବାକୁ ପଡ଼ିବ। ସୁଖ ବେଳେ ତୁ ଯଦି ପ୍ରଭୁଙ୍କୁ ସ୍ମରଣ କରିଥିବୁ, ଦୁଃଖ ବେଳେ ବି ପ୍ରଭୁଙ୍କୁ ସ୍ମରଣ କରୁଛୁ, ତତେ ସବୁ ପରିସ୍ଥିତିରେ ଧୈର୍ଯ୍ୟ ରଖି ସାମ୍ନା କରିବାକୁ ପଡ଼ିବ। ସେ ପ୍ରଭୁଙ୍କ ଉପରେ ଆସ୍ଥା ରଖିବାକୁ ପଡ଼ିବ। ଯେପରି ଭଗବାନ ସୁଖ ମୋତେ ଦେଇଥିଲେ, ଦୁଃଖ ଦେଇଛନ୍ତି, ନିଶ୍ଚିନ୍ତ ପୁଣି ସୁଖ ମୋତେ ଫେରେଇବେ। କାରଣ ଏ ସଂସାରରେ ସଂସାରର କିଛି ବି ଚିରସ୍ଥାୟୀ ନୁହଁ, ସବୁ ଅସ୍ଥାୟୀ। ଦୁଃଖ ସୁଖ ଧନ ସମ୍ପତ୍ତି ସବୁ ଅସ୍ଥାୟୀ ସନ୍ତାନ। କେବଳ ତୋ କର୍ମ ହିଁ ସ୍ଥାୟୀ। ତୁ ଯେଉଁ କର୍ମ କରିବୁ, ସେଇ କର୍ମକୁ ନେଇ ତୁ ମଶାଣିକୁ ଯିବୁ। ଧନ ଦୌଲତ ଜାଗା ବାଡ଼ି ସବୁ ଏଇଠି ରହିଯିବ। ଯୌବନ ବି ତୋର ନୁହଁ ସନ୍ତାନ। ଏ ପ୍ରକୃତିକୁ ଦେଖି ସନ୍ତାନ, ପ୍ରକୃତି ବି ପରିବର୍ତ୍ତନ ହୋଇଯିବ ସନ୍ତାନ। ତୁମକୁ ପ୍ରକୃତିକୁ ନେଇ ବଞ୍ଚିବାକୁ ପଡ଼ିବ। ସବୁବେଳେ ଅନ୍ୟମାନଙ୍କ ଭଲ ଚିନ୍ତା କରିବୁ, ଅନ୍ୟମାନଙ୍କୁ ସାହାଯ୍ୟ କରିବୁ, ଅନ୍ୟମାନଙ୍କର ସ୍ୱାର୍ଥ, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବୁ। ସ୍ୱାର୍ଥରେ କେବେ ନିଜ ସ୍ୱାର୍ଥ ଦେଖି କାମ କରିବୁ ନାହିଁ। ସବୁବେଳେ ଦୁଃଖୀ ରଙ୍କିମାନଙ୍କୁ ସାହାଯ୍ୟ କରିବୁ, ପଶୁପକ୍ଷୀମାନଙ୍କୁ ଖାଇବାକୁ ଦେବୁ। ସେଥିରେ ଭଗବାନ ବହୁତ ଖୁସି ହୁଅନ୍ତି। ଯେତେବେଳେ ଦୁଃଖ ଆସୁଛି, ବାବାଙ୍କ ମନ୍ତ୍ରକୁ ସବୁବେଳେ ପାଠ କରିବୁ। ମୋ ନାମ ଯଦି ତୋ ହୃଦୟରେ ରଖିବୁ, ତୋ ମନକୁ ଲୋଭ ମୋହ ମାୟା କିଛି ବି ପଶିପାରିବ ନାହିଁ। ଏ ଭବସାଗରରେ ବଞ୍ଚିବାକୁ ହେଲେ ମୋ ନାମ ନେବା ନିହାତି ଜରୁରୀ। ତୋ ଦୁଃଖ ସମୟ, ଏବେ ପରିସ୍ଥିତି ତୋର ଖରାପ ଚାଲିଛି, ତୋ ମନରେ ବହୁତ ଦୁଃଖ ଅଛି, ସବୁ ଜାଣିଛି ସନ୍ତାନ ମୁଁ। ତୁ ନ କହିଲେ ବି ତୋ କଥା ମୁଁ ସବୁ ଜାଣିପାରୁଛି ସନ୍ତାନ। ତତେ କହୁଛି, ତୁ ଧୈର୍ଯ୍ୟ ରଖ। କେବଳ ସେ ସମୟକୁ ଅପେକ୍ଷା ରଖ। ଚୁପଚାପ ରହିବା ଶିଖି। ତୁ ଯଦି ଧୈର୍ଯ୍ୟ ସହିତ ରହି ସମୟକୁ ଛାଡ଼ିଦେବୁ, ସମୟ ତତେ ଉଚିତ ଫଳ ଦେବ ସନ୍ତାନ। ସମୟର ଚକ୍ର ସବୁବେଳେ ଘୁରୁଛି। ଦିନେ ନା ଦିନେ ତୋ ସମୟ ନିଶ୍ଚିନ୍ତ ଆସିବ। ତୁ କେବଳ ମୋ ଉପରେ ଭରସା ବିଶ୍ୱାସ ରଖ ଆଉ ତୋ କର୍ମ ଠିକ୍ ସେ କରିଚାଲ। ତୁ ଅନ୍ୟମାନଙ୍କୁ ଭଲ ଚିନ୍ତା କର, ଅନ୍ୟମାନଙ୍କୁ ସାହାଯ୍ୟ କର। ତୋ ପରିବାରରେ ସମସ୍ତେ ଦୁଃଖରେ ଅଛନ୍ତି, ତୁ ତାଙ୍କୁ କିଛି ଖୁସି ଦେଇପାରୁନୁ, କାରଣ ସମୟ ତୋ ହାତରେ ନାହିଁ। ତୁ କ'ଣ କରିବୁ? ତୁ ସେଇ ସମୟକୁ ଅପେକ୍ଷା କର ସନ୍ତାନ। ଭଗବାନ ସେଇ ଲୋକଙ୍କର ପରୀକ୍ଷା ନିଅନ୍ତି, ଯିଏ ଭଗବାନଙ୍କର ଅତି ପ୍ରିୟର ମଣିଷ ହୋଇଥାନ୍ତି। ତୁ ମୋର ସେଇ ପ୍ରିୟ ଭକ୍ତ ମୋର, ସେଥିଲାଗି ତୋର ପରୀକ୍ଷା ନେଉଛି। ସେ ପରୀକ୍ଷାରେ ତତେ ଉତ୍ତୀର୍ଣ୍ଣ କରିବାକୁ ପଡ଼ିବ। ତୁ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ କେମିତି ହବୁ, କେବଳ ଧୈର୍ଯ୍ୟ ରଖିବୁ। ଭଗବାନ ପ୍ରତ୍ୟେକ ମଣିଷର ପରୀକ୍ଷା ନିଅନ୍ତି। ତମେ କେବଳ ତମ କର୍ମ କରିଚାଲ, ଫଳର ଆସକ୍ତି ରଖ ନାହିଁ। ଫଳର ଆସକ୍ତି ରଖିଲେ ଦୁଃଖ ପାଇବୁ, ନିରାଶ ହେବୁ। ତୁ ତୋର କର୍ମ କର, ଫଳ ଭଗବାନଙ୍କ ହାତରେ ଛାଡ଼ିଦେ। ଭଗବାନ ତୋ ପାଇଁ ଯେଉଁଟା ଠିକ୍ ତୋତେ ସେଇଟା ହିଁ ଦେବେ। ତୁ ଯେଉଁଟା ଭାବୁଛୁ ସେଇଟା ଭଗବାନ ଦେବେନି। ତୋତେ ଯେଉଁଟା ମିଳୁଛି ସେଥିରେ ଖୁସି ହ। ଭାବେ, ଭଗବାନ ନିଶ୍ଚିନ୍ତ ମୋ ଭଲ ପାଇଁ ଦେଇଥିବେ। ଯେଉଁଟା ମୋ ଭଲ ପାଇଁ ଦରକାର, ଭଗବାନ ସେଇଟା ହିଁ ଦେଇଛନ୍ତି। ତୁ ସବୁ ଦୁଃଖ ସୁଖ ସବୁକୁ ସମାନ ଭାବରେ ମନରେ ରଖ, ତତେ ଦୁଃଖ ଲାଗିବ ନାହିଁ।
ତୁ ଦୁଃଖ କଷ୍ଟ ସମୟରେ ମୋ ନାମ ଜପ କର। ତୁ ନିଶ୍ଚିନ୍ତ ସେଇ ସମୟରୁ ପାର ପାଇବୁ। ମୋ ଉପରେ ଭରସା ରଖ, ଭରସା ରଖି ଆଗକୁ ବଢ଼। ତୋ କାର୍ଯ୍ୟ ସମ୍ପୂର୍ଣ୍ଣ କର। ସମସ୍ତଙ୍କ ମୁହଁରେ ହସ ଫୁଟା, ସମସ୍ତଙ୍କ ଯତ୍ନ ନେ, ନିଜର ଯତ୍ନ ନେ। ଯଦି ଭାଙ୍ଗି ପଡ଼ିବୁ, ହତାଶ ହୋଇପଡ଼ିବୁ, ତାହେଲେ ମୋ ନାମକୁ ସ୍ମରଣ କର, ତୋ ସବୁ ଦୁଃଖ ଦୂର ହେଇଯିବ। ଓମ୍ ସାଇରାମ।